Friends, good morning, Jay Jagannath. Welcome back to my YouTube channel, ଯାହାର ନାଁ ହେଲା ରଶ୍ମି ରିଏଲ୍ ଭ୍ଲଗ୍ #Kolkata। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭ୍ଲଗ୍ଟି। ଘର କାମ ସାରି, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ଏବେ ମୁଁ ଆସିଲି। ଗାଧୋଇ ପାଧୋଇ ଫ୍ରେଶ୍ ହୋଇ ଆସିଲି। ବର୍ତ୍ତମାନ ମୁଁ ଠାକୁର ପୂଜା କରିବି। ମୋର ଏବେ ଠାକୁର ପୂଜା ସରିଗଲା। ବର୍ତ୍ତମାନ ଆମେ ମା ଝିଅ ଖାଇନୁ ସକାଳୁ କିଛି, ଖାଇବୁ। ତାହେଲେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିନଉ। ଦି ଜଣଙ୍କର ପରୀକ୍ଷା ସରିଯାଇଛି। ବର୍ତ୍ତମାନ ନାଟ କୀର୍ତ୍ତନ କରୁଛନ୍ତି ଦି ଜଣ। କଣ କରି ପକଉଛୁ? ପରୀକ୍ଷା ସରିଯାଇଛି, ପାଠ ନାହିଁ, ଖାଲି ବଦମାସି ଦିନ ସାରା ଚଲେଇଛନ୍ତି। ଇଏ ଟୁଇଁ ବି ସେଇଆ। ମା ଝିଅଙ୍କର ବ୍ରେକଫାଷ୍ଟ ସରିଲା। ଏବେ ମୁଁ ଦ୍ୱିପହର ପାଇଁ ଖାଦ୍ୟ ପ୍ରସ୍ତୁତ କରିବି। ଆଜି ଟିକେ ବାର ଅଛି, ଆଇଁଷ ବାର। ଭାବିଛି ଆଜି ଏଗ୍ ଫ୍ରାଏ ରାଇସ୍ କରିବି। ସିମ୍ପଲ୍ ମେଥଡ଼ରେ କରିବି। ଆପଣମାନେ ବି କରିକି ଖାଇବେ, ଭଲ ଲାଗିବ। ତାହେଲେ ଚାଲନ୍ତୁ ଆମେ ଏଗ୍ ଫ୍ରାଏ ରାଇସ୍ କରିବା। ବହୁତ ଦିନ ହେଲା ବି ଖିଆ ହେଇନି, କେବେ ବି କରିନି ବୋଧେ, ମନେ ବି ପଡ଼ୁନି ମୁଁ କେଉଁ ଦିନ କରିଛି। ବର୍ତ୍ତମାନ ମୁଁ ସେଇ ଏଗ୍ ଫ୍ରାଏ ରାଇସ୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଲଞ୍ଚ, ଦ୍ୱିପହର ଖାଇବା। ମୁଁ ବର୍ତ୍ତମାନ ଫ୍ରାଏ ରାଇସ୍ ପାଇଁ ସବଜି କାଟିବି। ଗାଜର, ଏଗ୍ ଫ୍ରାଏ ରାଇସ୍ ପାଇଁ ସବଜି କଟା ହେଇଗଲା। ଏବେ ଷ୍ଟାର୍ଟ କରିବା ଏଗ୍ ଫ୍ରାଏ ରାଇସ୍। Two queens dancing କରୁଛନ୍ତି। Two dancer dancing here. ପ୍ରଥମେ ଅଣ୍ଡାକୁ ଭାଜିକି ରଖିବା। ତେଲ ଦେଇଦେଲି। ଅଣ୍ଡେ ଆସିଗଲେ ଅଣ୍ଡେ।
ଅଣ୍ଡା ହେଇଗଲା। ଅଣ୍ଡାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତେଲ ଗରମ ହେଇଗଲା, କିଛି ରସୁଣ ପକେଇଦେଲି। ଏଥିରେ ସବୁ ପରିବା, ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ ପକେଇକି ଏକୁ ଟିକେ ଫ୍ରାଏ କରିଦେଲି। ୟାପରେ ଆମେ ଭାତ ପକେଇବା, ରାଇସ୍। ସେ ଭାତ ଦେଇଦେଲି। ୟାପରେ ଅଣ୍ଡା ପକେଇଦେଲି ଟିକେ। ୟାପରେ କିଛି ସୋୟା ସସ୍ ପକେଇଦେଲି। ତାପରେ କିଛି ମରିଚ ଗୁଣ୍ଡ। ଇଏ ଆମର ହେଇଗଲା egg fry rice. Egg fry rice ସହିତ ମୋର ରେଡ଼ି ହେଇଗଲା ଏଗ୍ ଫ୍ରାଇ। ବର୍ତ୍ତମାନ ଆମେ ଖାଇବୁ। ମୋର ଲଞ୍ଚ ରେଡ଼ି ହେଇଗଲା। ଭୋକ ଲାଗିଲାଣି ପ୍ରବଳ। ମୋ ଝିଅ ଖାଇବ ବୋଲି ଏକଦମ ଛାନିଆ ହେଲାଣି। ମାସନ ଝିଅ ବର୍ତ୍ତମାନ ଖାଉଛି, ତାକୁ ଭାରି ଭୋକ। ଏଗ୍ ଫ୍ରାଏ ରାଇସ୍ ଶୁଣିକି ତା ପାଟିରୁ ଲାଳ ଗଡ଼ିଲାଣି କେତେବେଳୁ। ଖାଇବ, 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 ଭୋକ ଲାଗିଲାଣି, ଭୋକ ଲାଗିଲାଣି, ମାନେ ଖା। ମୋ ଝିଅ ତ ଖାଇଲାଣି, ମୁଁ ବି ଯାଉଛି ଖାଇବି। ମୋତେ ଭାରି ବି ଭୋକ ଲାଗିଲାଣି। ଆପଣମାନଙ୍କୁ ଏଇ ଏପିସୋଡ଼ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।